ଦେଶୀ ମଦରେ ଭାସୁଛି ଖଲ୍ଲିକୋଟ। ବାଦପଲ୍ଲୀ ପଞ୍ଚାୟତକୁ ଘେରି ରହିଛି 25 ପ୍ଲାଟୁନ୍ ଫୋର୍ସ। ଭାଙ୍ଗୁଛି ଦେଶୀ ମଦ ଭାଟି। ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ମଦ ପ୍ରସ୍ତୁତି ଉପରେ ରୋକ ଲଗାଇବା ଲାଗି ଅଣ୍ଟା ଭିଡ଼ିଛି ଗଞ୍ଜାମ ପୋଲିସ। ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପୂର୍ବ ପ୍ରସ୍ତୁତି ମୁତାବକ ଖଲ୍ଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀଠାରେ ହଠାତ୍ ଛାପ ମାରିଛି ପୋଲିସ। ରାତି 3ଟା ସମୟରୁ ଖଲ୍ଲିକୋଟ ଥାନା ବାଦପଲ୍ଲୀ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁରେ ପୋଲିସର ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ଓ ଦୁଇଟି ଦେଶୀ ବନ୍ଧୁକ ସହ ଅନ୍ୟାନ୍ୟ ମହୁଲି ମଦ ସାମଗ୍ରୀ ଜବତ କରିଛନ୍ତି ପୋଲିସ। ସକାଳ 9ଟା ସୁଦ୍ଧା ଉକ୍ତ ଗ୍ରାମରେ ରେଡ୍ ଚାଲିଥିବା ବେଳେ ଗଞ୍ଜାମ ପୋଲିସର ଏହା ଏକ ବଡ଼ ସଫଳତା ବୋଲି କୁହାଯାଇପାରେ। ବାଦପଲ୍ଲୀ ପଞ୍ଚାୟତ ଚତୁଃପାର୍ଶ୍ୱରେ 25ଟି ପ୍ଲାଟୁନ୍ ପୋଲିସ ମୁତୟନ ଥିବା ବେଳେ ଛଅଟି ଟିମ୍ ଗଠନ କରି ଭିନ୍ନ ଭିନ୍ନ ବେଆଇନ ମଦ ଭାଟି ଉପରେ ଛାପା ମାରିଛନ୍ତି। ବେଆଇନ ମଦ ପୋଚ, ରନ୍ଧା ଚୁଲା ଭାଙ୍ଗିବା ସହ ଏକାଧିକ ଲୋକଙ୍କୁ ଉଠାଇ ଆଣିଥିବା ବେଳେ କିଛି ସମୟ ପରେ ପ୍ରେସମିଟ୍ରେ ସୂଚନା ଦେବେ ଗଞ୍ଜାମ ଏସ୍ପି। ଅନ୍ୟପଟେ ପୋଲିସର ଦୁଇଟି ଟିମ୍ର ଗୁଣ୍ଡରପଲ୍ଲୀ ଗାଁ ମୁହାଁ ରାସ୍ତାରେ କାଠଗଣ୍ଡି ପଥର ପକାଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଆଦିବାସୀ ଲୋକେ। ଦୁଇଟି ପୋଲିସ ଟିମ୍ ଅନ୍ୟ ରାସ୍ତା ଦେଇ ଫେରି ଆସିଥିବା ବେଳେ ଏହା ମଧ୍ୟ ଗାଁର ରାସ୍ତା ଅବରୋଧ କରିଥିବା ବେଳେ ଗ୍ରାମବାସୀ ଉତ୍ତେଜନାପୂର୍ଣ୍ଣ ରହିଛନ୍ତି। ଆଦିବାସୀ ଲୋକଙ୍କ ଗୋଟିଏ ଦାବି, ସ୍ଥାୟୀ ରୋଜଗାର ଦିଅନ୍ତୁ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଯେତିକି ବି ସବୁ ଇଲିଗାଲ କଣ୍ଟ୍ରିମେଡ୍ ଲିକର ପଏଣ୍ଟସ୍ ଅଛି, ଯେଉଁଟାକି ମାନୁଫ୍ୟାକ୍ଚରିଂ ପଏଣ୍ଟ ଅଛି, ତାକୁ ଆମେ ଫ୍ୟୁଚରରେ ବି ବଷ୍ଟ କରିବୁ। ତ ଏଇଟା ଗୋଟେ ଆମର ଭଲ ପ୍ରୟାସ ଥିଲା, ସକ୍ସେସଫୁଲ୍ ଥିଲା। ତ will start from here.
Sir, କେତେବେଳେ ଏହାର ଚଢ଼ାଉ ହୋଇଥିଲା ଆଉ ସେଠାରେ କିଛି ସମସ୍ୟା ସୃଷ୍ଟି ହୋଇଥିଲା କି?
ମର୍ଣ୍ଣିଂ 5ଟା ବେଳେ ରେଡ୍ ହେଇଥିଲା ଏବଂ
ଆଜି ଗଞ୍ଜାମ ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଯେଉଁ ରହିଛନ୍ତି ଏସ୍ପି, ଗଞ୍ଜାମ ଏସ୍ପି ରହିଛନ୍ତି।
ଖାଇବା ତ ବନ୍ଦ।
ଆପ୍ରୋକ୍ସିମେଟଲି ମହୁଲ ପୋଚ 2 ଲାଖ ଲିଟର୍ସ ଉପରେ ଡେଷ୍ଟ୍ରୟ କରିଛୁ। ଆଇଡି ଲିକର ଆପ୍ରୋକ୍ସିମେଟଲି 3500 ଲିଟର ସିଜ୍ ହେଇଛି। ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ଯେଉଁଟା ଭାଟି କହୁଛନ୍ତି, ସେଇଟା ଆପ୍ରୋକ୍ସିମେଟଲି ଆମେ 84 ନମ୍ବର ଆମେ ଡେଷ୍ଟ୍ରୟ କରିଛୁ।